ରଥଟିକୁ ମୋର ଅଜାଣତରେ ମୁଁ 5 ଥର ବୁଲି ସାରିଲେଣି, ମୁଁ ଜାଣିପାରୁନି ମୁଁ କ'ଣ କରୁଛି। ତେଣୁ ହେ ମହାବାହୁ, ଇଏ କି କୁହୁକତା ତୁମର ଠାରେ ରହିଛି ମହାବାହୁ? ଇଏ ତ କୁହୁକ ନୁହଁ, ଆଉ କ'ଣ ଇଏ? ଏ ଅନନ୍ୟ ଆକର୍ଷଣ ମହାବାହୁ। ଇଏ କହିଲେ କ'ଣ? ମୈତ୍ରୀ, ଦ୍ୱିତୀୟରେ ମୈତ୍ରୀ, ପ୍ରୀତି, ବିଶୁଦ୍ଧ ଶାନ୍ତି ସମତାଃ ସର୍ବାନ୍ତରେ ବର୍ଦ୍ଧୟନ୍। ତାପରେ ଇଏ ଚାରି ଗଲେ। ପଞ୍ଚମ କହିଲେ ଐକ୍ୟ। ଆପଣମାନେ ଜାଣନ୍ତି ନା, ସମାଜବାଦର ମୂଳ ମନ୍ତ୍ର ହେଉଛି ଐକ୍ୟ। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହେଲେ ଯଦି ଐକ୍ୟ ନ ରହେ, ଏକାତ୍ମ ଭାବନା ନ ରହେ, ତେବେ ଐକ୍ୟ ପ୍ରତିଷ୍ଠା ହେଇପାରିବ ନାହିଁ। ଏଠି ଇଏ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଏବେ ସମ୍ପନ୍ନ ହେଉଛି, ଏଠି ସମସ୍ତେ ସମାନ। କି ବିଦ୍ୱାନ, କି ଧୁରୀଣ, କି ଧନୀ, କି ଦରିଦ୍ର, କି ରାଜା। ଯେଉଁଠି ରାଜା ଆମର ସଂସ୍କୃତିରେ ଯେଉଁଠି ରଥ ସମ୍ମାର୍ଜନା କରୁଥିଲେ ଅପୂର୍ବ ସେ ଝାଡ଼ୁ ଧରି, ସ୍ୱର୍ଣ୍ଣ ମାର୍ଜନୀ ଧରି, ଏଠି ରାଜା ଆଉ ପ୍ରଜା ସମସ୍ତେ ସମାନ। ଏଇ ହେଉଛି ଐକ୍ୟ ଭାବନା। ଯେଉଁ ମହାପ୍ରସାଦକୁ ଗୋଟିଏ ସମୟରେ, ଏକ ସମୟରେ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏପରିକି ପଶୁ ମଧ୍ୟ, କୁକୁର ମଧ୍ୟ ସ୍ୱୀକାର କରିପାରିବ, ତାପରେ ସେ କୈବଲ୍ୟ ହେବ। ତେଣୁ ଇଏ କୈବଲ୍ୟ ଭାବନା ସଂସାରରେ ଆଉ ଅନ୍ୟତ୍ର ଦେଖିବା ପାଇଁ ମିଳେ ନା ଭକ୍ତବନ୍ଧୁ। ତେଣୁ ମହାପ୍ରଭୁଙ୍କୁ ଅନୁଭବ କରିବାର ଅଛି। ସେ ଅନୁଭବୈକ ଗମ୍ୟ, ସେ ଭାବୈକ ଗମ୍ୟ, ଭାବ ପ୍ରଧାନମ ସେ ଅଟନ୍ତି। ତେଣୁ ସେ କଥା ଆମେ କହିବା। ପଞ୍ଚମରେ କହିଲେ ଐକ୍ୟ। ଆଉ ଷଷ୍ଠଟି କ'ଣ ନା ସ୍ନେହ। ମହାପ୍ରଭୁ ସ୍ନେହକୁ ବିତରଣ କରନ୍ତି, କିନ୍ତୁ ଯେତେବେଳେ ସମସ୍ତ ଜଗତକୁ ସ୍ନେହ ବିତରଣ କରୁଥିବା ବେଳେ ଆଜି କିନ୍ତୁ ନିଜର ସ୍ନେହାବିଳ ଯେଉଁ ପତ୍ନୀ, ତାଙ୍କଠାରେ ଆଜି ଅନେକ ପ୍ରକାରର ବିନୟ ହେବେ, ବିନୀତ ହେବେ। ଚକ୍ଷୁ ସଂକୀଳ ହେଇଛି, ଆହୁରି ସଂକୀଳ ହେବ। ନବନବାୟମାନ ଶରୀର ସଂକୀଳ, ଅର୍ଥାତ୍ ଆପଣଙ୍କର ଭୀରୁତାକୁ ବହନ କରିବ। ନିଜେ ମହାପ୍ରଭୁ ଷଡ଼ବିଧ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି, ଆମେ ଆଲୋଚନା କରିବା। ତାପରେ କହୁଛନ୍ତି କ'ଣ ନା ଆପଣଙ୍କର ଐକ୍ୟ, ସ୍ନେହ, ପରୋପକାର କ'ଣ ଆବଶ୍ୟକ ଥିଲା ମହାବାହୁ? ଇଏ ରତ୍ନ ସିଂହାସନର ରାଜକୀୟ ଠାଣି, ତିନି ଧୂପ ପାଞ୍ଚ ଭଣ୍ଡକୁ ଛାଡ଼ି ଇଏ ବର୍ଷାର ବିତ୍ପାତ ଏତେ କଷ୍ଟ ସହି, ଭକ୍ତଙ୍କ ସହିତ ଏକୀଭୂତ ହେଇ ଆଦ୍ରସିକ୍ତ ନୈବେଦ୍ୟକୁ ତୁମେ ଗ୍ରହଣ କରୁଛ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ତୁମେ ଅନ୍ନ ଭୋଜନ କରିନାହ, କ'ଣ ଆବଶ୍ୟକ? ଇଏ ହେଉଛି ପରୋପକାର। ଭକ୍ତମାନଙ୍କର ସମସ୍ତ ଦୁଃଖକୁ, ସମସ୍ତ ଭାବନାକୁ, ପ୍ରାର୍ଥନାକୁ ସେ ଅଙ୍ଗୀକାର କରିବେ। ତେଣୁ ପରୋପକାର ରୂପକ ଏହାଦ୍ୱାରା ଶିକ୍ଷା ମଧ୍ୟ ମିଳିଥାଏ ସମାଜକୁ। ଯାହା କିଛି ହେଇଯାଉ ପଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତାର ବନ୍ଦନା ଏ ଜାତି କାଳେ କାଳେ କରିଥାଏ। ମାତାକୁ ସମ୍ମାନ ଏ ଜାତି ଯେଉଁ ଅନାଦି କାଳରୁ ଦେଉଅଛି। ତେଣୁ ସେ ସମ୍ମାନ ଟିକକ ଆମେ ମହାପ୍ରଭୁଙ୍କର ରଥଯାତ୍ରାର ବିଚିତ୍ର ବୈଚିତ୍ରମୟ ସଂସ୍କୃତିରୁ ପାଇଥାଉ। ତେଣୁ ପରୋପକାର। ଆଉ ତାପରେ କହିଲେ କ'ଣ? କରୁଣା। ଯେଉଁ କରୁଣା ବୃଷ୍ଟି ଦୃଷ୍ଟି ଦେଖନ୍ତୁ ଆପଣମାନେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାಂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଏଠି ଭଗବତୀ ସୁଭଦ୍ରା ଇଏ ଏଭଳି ଏକ ଦିବ୍ୟ ଶକ୍ତି, ୟାଙ୍କଠାରେ ଆମେ ଯାହା କିଛି ଆରୋପିତ କରିଦେଇପାରିବା। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାକ୍ଷା। ଅର୍ଥାତ୍ ପ୍ରତ୍ୟେକଟି ଶକ୍ତି ତତ୍ତ୍ୱରେ ଯିଏ ସନ୍ନିହିତା, ସକଳ ଶକ୍ତିର ଯିଏ ହେଉଛନ୍ତି ଉତ୍ସ, ସେଇ ଭଦ୍ରେ ଭଦ୍ରା ଭଦ୍ରେ ସ୍ୱରୂପେ ତ୍ୱಂ ବିଷ୍ଣୁ ଭାବାନୁସାରିଣୀ। ବିଷ୍ଣୁ ଏଠାରେ ବିଷ୍ଣୁ ଭାବାନୁସାରିଣୀ ଭାବରେ ଉଭୟ ଜୀବ ଆଉ ପରମଙ୍କ ମଧ୍ୟରେ ଗୋଟିଏ ବିସର୍ଗାତ୍ମିକା ଭାବରେ ମହାଦେବୀ ଏଠାରେ ବିରାଜିତା ଅଛନ୍ତି। ତେଣୁ ସେ ସୁଭଦ୍ରାଙ୍କୁ ଆମେମାନେ ସନ୍ଦର୍ଶନ କରୁଥାଉ। ତେବେ ମହାପ୍ରଭୁଙ୍କର ଅନ୍ତିମ ହେଉଛି ଭକ୍ତିଟି କ'ଣ ନା କରୁଣା। ମହାପ୍ରଭୁ କରୁଣା ବିତରଣ କରିଥାନ୍ତି। ଯେଉଁ କରୁଣାର ଦୃଷ୍ଟିଙ୍କୁ ସେଦିନ ଅନୁଭବ କରିଥିଲେ ଆପଣଙ୍କର ଶଙ୍କରାଚାର୍ଯ୍ୟ, କହିଲେ ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ, ଭୁଜେ ସଭ୍ୟେ ବେଣୁ ଶିରସି ଶିଖିପିଚ୍ଛଂ କଟିତଟେ ଦୁକୂଲଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ। ତୁମର ନେତ୍ରରୁ ଯେଉଁ ଦୃଷ୍ଟି ବିଚ୍ଛୁରିତ ହେଉଛି ନା, ସେ ଦୃଷ୍ଟି କେବଳ ଦୃଷ୍ଟି ନୁହଁ, ସେ କରୁଣାର ଦୃଷ୍ଟି, ସେ ଅନ୍ୟକୁ ଆପଣେଇ ନେବାର ଦୃଷ୍ଟି, ସେ ବିଚିତ୍ର ଦୃଷ୍ଟି। ତେଣୁ କରୁଣା ସେବାଦିକಂ ପୂରୟନ୍, ଇଏ ନବବିଧ ଭକ୍ତିକୁ ଅଚିରେ, ଅର୍ଥାତ୍ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭେଦ ନ ରଖି ମହାବାହୁ ବଣ୍ଟନ କରିଥାନ୍ତି। ସର୍ବପ୍ରାଣ ବିକାଶ କୋସ୍ତୁ ଜୟଦ ଶ୍ରୀଧାମ ଘୋଷୋତ୍ସବେ। ଇଏ ଘୋଷୋତ୍ସବରେ ମହାବାହୁ ଏ ନବବିଧ ମୁକ୍ତିଙ୍କୁ ପ୍ରଦାନ କରିବା ସହିତ ମନୁଷ୍ୟମାନଙ୍କର ସପ୍ତବିଧ ଧୃଷ୍ଟତାକୁ ମଧ୍ୟ ଧ୍ୱଂସ କରିଥାନ୍ତି। ଆମେ କାଳାନ୍ତରେ ଆଲୋଚନା କରିବା ମହାପ୍ରଭୁଙ୍କର ଇଏ ଯାତ୍ରାର ବୈଶିଷ୍ଟ୍ୟ, ଅନେକ ବୈଶିଷ୍ଟ୍ୟ, ଗୋଟିଏ ଗୋଟିଏ ନୁହଁ, ସହସ୍ର ସହସ୍ର ହେତୁମାନଙ୍କୁ। ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତୟେ। ଏଠି ସହସ୍ର କହିଲେ ହଜାରେ ନୁହଁ, ଅପରିମେୟ, ଆମେ ଗଣନା କରିପାରିବା ନାହିଁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଉଦ୍ଦେଶ୍ୟକୁ। ତେଣୁ ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସେଇ ସହସ୍ର କୋଟି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ସହସ୍ର ସହସ୍ର ପ୍ରଣାମ। ଏବେ ସେଇ ମହାପ୍ରଭୁଙ୍କର ଦିବ୍ୟ ଗାଥାକୁ ଆପଣମାନଙ୍କୁ କହି ଶୁଣେଇବେ ଆମର ବରେଣ୍ୟ ମହନ୍ତ ମହାରାଜ ଶ୍ରୀ ରାମଚରଣ ଦାସ ମହାରାଜ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।